ପଞ୍ଚାୟତ ନିର୍ବାଚନରେ ନିଜ ଦବଦବା ଜାହିର କରିଛି ବିଜେଡି। ଅଧିକାଂଶ ସ୍ଥାନରେ ବିରୋଧୀ ଦଳ ବିଜେପି ଓ କଂଗ୍ରେସ ଅମାନତ ହରାଇଛନ୍ତି। ହେଲେ ନବରଙ୍ଗପୁର ଜିଲ୍ଲାରେ କିନ୍ତୁ ଦେଖିବାକୁ ମିଳିଛି ସାମାନ୍ୟ ଭିନ୍ନ ଚିତ୍ର। ଜିଲ୍ଲାର 26ଟି ଜିଲ୍ଲା ପରିଷଦ ପଦ ପାଇଁ 20ଟିର ଗଣତି ସରିଛି। ପ୍ରାୟ 18ଟି ଆସନରେ ବିଜେଡିର ବିଜୟ ସୁନିଶ୍ଚିତ ଥିଲାବେଳେ କେବଳ ଗୋଟିଏ ସ୍ୱାଧୀନ ପ୍ରାର୍ଥୀ ଓ ଅନ୍ୟ ଗୋଟିଏ ପଦ କଂଗ୍ରେସ ଭାଗରେ ପଡ଼ିଛି। ଜିଲ୍ଲାର ପାପଡାହାଣ୍ଡି 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଫଳାଫଳ ରାଜନୈତିକ ମହଲରେ ହଟଚମଟ ସୃଷ୍ଟି କରିଛି। ପରସ୍ପର ସହ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ ଗୋଟିଏ ପରିବାରର 3 ଜଣ ସମ୍ପର୍କୀୟ ଭଉଣୀ। ପୂର୍ବତନ ଡାବୁଗାଁ ବିଧାୟକ ଭୁଜବଳ ମାଝୀଙ୍କ ଝିଅ ଲିପିକା ମାଝୀ କଂଗ୍ରେସ ତରଫରୁ ନିର୍ବାଚନ ଲଢ଼ିଥିଲେ। ଅନ୍ୟପଟେ ତାଙ୍କ ଦୁଇ ଭଉଣୀ ଲକ୍ଷ୍ମୀ ଭତ୍ରା ବିଜେପି ଓ ଭାନୁମତୀ ପୂଜାରୀ ବିଜେଡି ତରଫରୁ ଲିପିକାଙ୍କୁ ଟକ୍କର ଦେଇଥିଲେ। ହେଲେ ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଶେଷରେ କଂଗ୍ରେସ ସମର୍ଥିତ ପ୍ରାର୍ଥିନୀ ଲିପିକା ମାଝୀ ବାଜିମାତ କରିଛନ୍ତି।
ମୋର ଫର୍ଷ୍ଟ ଷ୍ଟେପ୍ ଆଉ ପ୍ରଥମ କରିକି ମୁଁ ଠିଆ ହେଇଛି ଆଉ ଜିତିଲି ବି। ଆଉ ଜିତିଲି ଏଇଥିପାଇଁ କାହିଁକିନା ଲୋକ ମୋତେ ଗ୍ରହଣ କଲେ, ମୋତେ ଖୁସିରେ ଗ୍ରହଣ କରିଛନ୍ତି, ମୋତେ ଆଶୀର୍ବାଦ ଦେଇଛନ୍ତି। ଆଉ ଲୋକଙ୍କ ଆଶୀର୍ବାଦ ପାଇଁ ମୁଁ ଏଠି ଆସିଛି। ନହେଲେ ତାଙ୍କ ଯଦି ଆଶୀର୍ବାଦ ନଥାନ୍ତା, ତାଙ୍କେ ମାନେ ଲୋକ ମୋତେ ଯଦି ଆମର ଯଦି ଭୋଟର୍ସ ଅଛନ୍ତି ଯଦି ମୋତେ ଗ୍ରହଣ କରିନଥାନ୍ତେ, ମୁଁ ଏଠି ନଥାନ୍ତି ଆଜି।
ସାରା ରାଜ୍ୟରେ ଦେଖିବାକୁ ମିଳିଛି ନବୀନ ମ୍ୟାଜିକ୍। ତଥାପି ନିଜ ଦମ୍ ଦେଖାଇବାରେ ସଫଳ ହୋଇଛନ୍ତି ଲିପିକା ମାଝୀ। ଏ ଘଟଣା ବୟାନ କରୁଛି ଯେ ଆଜି ବି କିଛି ଲୋକଙ୍କ ମନରେ କଂଗ୍ରେସ ନିଜ ଅସ୍ତିତ୍ୱ ବଜାୟ ରଖିପାରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।